ଫାଇନାଲି ମୁଁ ଗୋଟେ ଫିଲ୍ମ ଦେଖିଲି ଡିଏନ୍ଏ। ତାର ପ୍ଲଟ୍, ଆର ଷ୍ଟୋରି, ଆର ଏକ୍ଜିକ୍ୟୁସନ୍ ଯେଉଁଭଳି ହେଇଛି, ଆର ସ୍କ୍ରିନ୍ ପ୍ଲେ ଯେଉଁଭଳି ଭାବରେ ଲେଖା ହେଇଛି, ଗୋଟେ ବି ସିନ୍ ଆ ଦେହରେ ବୋରିଂ ନାହିଁ। ସସ୍ପେନ୍ସ ପୁରା ବରାବର ରହିଛି। କୋଉଠି ବି ଆପଣ ଏମିତି ମାଇଣ୍ଡ ଖର୍ଚ୍ଚ କରିପାରିବେନି କି ଆ ପରେ ନେକ୍ସଟ ମୋମେଣ୍ଟରେ କ'ଣ ହେବ। ଷ୍ଟୋରି ଆର ପ୍ଲଟ୍ ହେଲା କି ଗୋଟେ ଟୋକାଟେ ରହୁଛି, ତାର ବ୍ରେକଅପ୍ ହେଇଯାଉଛି। ଆଉ ବ୍ରେକଅପ୍ ହେଲା ପରେ କେମିତି ତା ଲାଇଫଟା ସ୍ପଏଲ୍ ହେଇଯାଉଛି। ତା ନିଶାସକ୍ତ ହେଇକି ସେ ଘରକୁ ଯେତେବେଳେ ଫେରୁଛି, ତାର ଘର ଲୋକ ମଧ୍ୟ ବହୁତ ଡିଷ୍ଟର୍ବ ହେଉଛନ୍ତି। ତାର ଭାଇର ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଉଛି ଆରି ପାଇଁ। ତେଣୁକରି ସେମାନେ ଡିସାଇଡ୍ କରୁଛନ୍ତି କି ଆକୁ ଗୋଟେ ଝିଅକୁ ବାହା କରେଇଦେବେ। ଆଉ ସେ ଏମିତି ଝିଅକୁ ଗୋଟେ ବାହା ହେଉଛି ଯିଏକି ମେଣ୍ଟାଲି ଅନଷ୍ଟେବଲ୍ ଅଛି। ଝିଅଟିକୁ ବାହା ହେଲା ପରେ ତା ଲାଇଫଟା କେମିତି ଚେଞ୍ଜ ହେଉଛି। ଆଉ ଆର ବିଗେଷ୍ଟ ଟ୍ୱିଷ୍ଟ ଆସିବ ଯେତେବେଳେ ତାର ଛୁଆଟି ଏକ୍ସଚେଞ୍ଜ ହେବ। ଛୁଆ ଯେତେବେଳେ ଏକ୍ସଚେଞ୍ଜ ହେଇଯିବ, ସେତେବେଳେ ଡାଉଟ୍ ହେବ କେବଳ ତାର ସ୍ତ୍ରୀ କି, ବଟ୍ ତା କଥାକୁ କେହି ବିଶ୍ୱାସ କରିବେନି, କାରଣ ସେ ଗୋଟେ ମେଣ୍ଟାଲି ଅନଷ୍ଟେବଲ୍। ବଟ୍ ଆକ୍ଚୁଆଲି ସେ ସତ କହୁଥିବ। ସୋ ଏଇଭଳି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଟେନସନ୍ ବିଲ୍ଡ କରିବ କି ଏସବୁ କାମ କିଏ କରୁଛି। କ୍ଲାଇମାକ୍ସରେ ଜଣାପଡ଼ିବ ଏ କାମଟି କାହିଁକି ହେଉଛି। ସୋସିଆଲ ମେସେଜ ବି ମଧ୍ୟ ଗୋଟେ ବଢ଼ିଆ।